Foodies, welcome to our channel Odia Sisters. ଆଜି ମୁଁ ବନେଇବାକୁ ଯାଉଛି ଗୋଟେ ବାଇଗଣର ଗ୍ରେଭି। ଆଉ ଏଥିରେ ଗୋଟେ ନୂଆ ଜିନିଷ ଅଛି କି ଏଇ ଗ୍ରେଭି ବନେଇବା ପାଇଁ ମୁଁ ଫାର୍ଷ୍ଟ ଗୋଟେ ଗ୍ରୀନ୍ କଲର୍ ମସଲା ପ୍ରିପେୟାର କରିବି, ଆଉ ସେଇଥିରେ ମୁଁ ଏଗ୍ ପ୍ଲାଣ୍ଟ ଗ୍ରୀନ୍ ଗ୍ରେଭି ୟା ଗ୍ରୀନ୍ ମସଲାର ବାଇଗଣ ବି କହିପାରିବେ, ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଉ ଗୋଟେ ଜିନିଷ, ଏଇଟା ବିନା ପିଆଜ ରସୁଣରେ ବନେ, ତ ଆପଣ ପୂଜା ପର୍ବ ମାନଙ୍କରେ ବି ଖାଇପାରିବେ। ଦେଖିବାକୁ ତ ବହୁତ ଟେଷ୍ଟି ଦେଖାଯାଏ, ଗ୍ରୀନ୍ କଲର୍ ଗ୍ରେଭି ଥାଏ ଏଥିରେ, ଆଉ ଖାଇବାକୁ ବି ସେମିତି ଟେଷ୍ଟି ଲାଗେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ମୋ କିଚେନକୁ। ଗ୍ରୀନ୍ କଲର୍ରେ ମସଲା ଭଜାଟା ବହୁତ ଟେଷ୍ଟି ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ ଆପଣଙ୍କୁ। ତ ଚାଲନ୍ତୁ, ଏଥିପାଇଁ ମୁଁ କହିଦେଉଛି ଆପଣଙ୍କୁ ମୁଁ କେମିତି ବନାଏ। ଫାର୍ଷ୍ଟ ମୁଁ ଏଥିପାଇଁ ଗୋଟେ ମସଲା ବନେଇବି। ସେଥିପାଇଁ ମୁଁ ଛୋଟ ଖଣ୍ଡେ ଅଦା ନେଇଛି ଆଉ 2 ମୁଠି ଧନିଆ ପତ୍ର ନେଇଛି, ଆଉ ଗୋଟେ ବଡ଼ ସ୍ପୁନରେ 2 ସ୍ପୁନ୍ ନଡ଼ିଆ ନେବି, ଆଉ ଟିକେ ହଳଦୀ, ବସ୍ ମସଲା ପାଇଁ ଯେତିକି ହଳଦୀ ଦରକାର ଆପଣଙ୍କୁ ସେତିକି ହଳଦୀ ଜଷ୍ଟ ନେବେ, ଆଉ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ସ୍ପୁନ୍ ଜିରା ପାଉଡ଼ର ନେବେ। ତାପରେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଏଠି ମୋର ବହୁତ ରାଗ, ତ ସେଥିପାଇଁ ମୁଁ ଗୋଟେ ପକେଇଲି। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ କଞ୍ଚା ଲଙ୍କା ଦେବେ, ଯେତିକି ରାଗ ଆପଣ ଖାଆନ୍ତି। ଆଉ ଗୋଟେ ବଡ଼ ସ୍ପୁନ୍ର ଦହି ଦେଲି। ତ ମସଲା ମୁଁ ବନେଇକି ରେଡ଼ି କରିଦେଇଛି। ଏବେ ଦେଖନ୍ତୁ, ମୁଁ ବାଇଗଣ ଗୁଡ଼ାକୁ ଧୋଇକି ନେଇ ଆସିଲି। ଏବେ କଟ୍ କରିବି। ଯେମିତି ମୁଁ କଟ୍ କରୁଛି ସେମିତି କଟ୍ କରିବେ, ପୁରା କାଟିବେନି। ଯେମିତି ଆପଣ ବାଇଗଣ ପୁର ବାଲା ଯେଉଁ ବନାନ୍ତି, ମାନେ ଷ୍ଟଫିଂ ବାଲା ବାଇଗଣ ମସଲା ବନାନ୍ତି, ସେମିତି ହିଁ କଟ୍ ଦେବେ ଆପଣ ଏ ବାଇଗଣକୁ। ଆଉ ଛୋଟ ଛୋଟ ବାଇଗଣ ନେବେ, ଛୋଟ ଛୋଟ ବାଇଗଣରେ ଭଜାଟା ଭଲ ଲାଗେ। ତ ଏବେ ମୋର କଟ୍ ହେଇକି ବାଇଗଣ ସବୁ ରେଡ଼ି ହେଇଗଲା। ତ ଚାଲନ୍ତୁ, ମୁଁ ହିଟର୍ ବି ଗରମ କରିଦେଲି ଏଠି। ଏବେ ମୁଁ ପ୍ୟାନ୍ ବସେଇକି ବାଇଗଣ ସବୁ ଭାଜି ନେବି। ତ ଏଥିପାଇଁ ମୁଁ ସୋରିଷ ତେଲ ପକାଇଛି, ଆପଣ ଯେଉଁ ତେଲ ୟୁଜ୍ କରନ୍ତି ସେଇ ତେଲରେ ହିଁ ଭାଜିବେ। ତ ସୋରିଷ ତେଲ ପକାଇକି ବାଇଗଣ ସବୁ ପକାଇଦେଲି, ଆଉ ଟିକେ ଲୁଣ ହଳଦୀ ଦେଇକି ମୁଁ ଏ ବାଇଗଣଟା ଭାଜିଦେବି। ଆଉ ସବୁ ପଟ ଯେମିତି ଭାଜି ହେବ ରେଡ଼୍ ରେଡ଼୍ ହେଇକି, ସେମିତି ବାସ୍ ଭାଜିବି। ଆଉ ବାଇଗଣ ଭଜା ହେବାକୁ ତ ବହୁତ କମ୍ ଟାଇମ୍ ଲାଗେ, ଆପଣ ଜାଣିଛନ୍ତି। ତ ଏଇ ବାଇଗଣ ମସଲା ଭଜାଟା ନା ଦୁଇ ଟାଇପ୍ର ବନେ। ଗୋଟେ ହେଉଛି ଷ୍ଟଫିଂ, ସେ ମସଲାଟାକୁ ଭାଜିକି ପୁରା ଡ୍ରାଏ କରିକି ଆପଣ କାଢ଼ିକି ଆ ଭିତରେ ପୁର ଦେଇକି ବି ଭାଜିପାରିବେ, ନହେଲେ ମୁଁ ଯେମିତି ଏବେ ବନେଇବି ସେମିତି ବି ଭାଜିପାରିବେ। ଏଇଟା ଆକ୍ଚୁଆଲି ଗୋଟେ ସାଉଥ୍ ଇଣ୍ଡିଆନ୍ ରେସିପି। ମୁଁ ଜଣଙ୍କ ଘରେ ଖାଇଥିଲି, ତାପରେ ଦେଖିଥିଲି ତାଙ୍କ ଘରେ, ତ ବନେଇଲି ଏଇ ଟାଇପ୍ର, ତ ବହୁତ ଟେଷ୍ଟି ଲାଗିଲା। ଟିକେ ଡିଫରେଣ୍ଟ ଟାଇପ୍ର ବି ବନେ ଆଉ ଡିଫରେଣ୍ଟ ଟେଷ୍ଟ ବି ଲାଗେ। ଆଉ ବନେଇଲା ପରେ ଏତେ ବଢ଼ିଆ କଲର୍ ଆସେ ନା, ଗ୍ରୀନ୍ କଲର୍ର ଭଜାଟା, ତ ଦେଖିଲେ ହିଁ ଇଚ୍ଛା ହେବ ଖାଇବାକୁ। ଆଉ ଗୋଟେ ଜିନିଷ କି ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ତ ଆମେ ପୂଜା ପର୍ବରେ ବି ବନେଇକି ୟାକୁ ଖାଇପାରିବା। ତ ଚାଲନ୍ତୁ, ବାଇଗଣ ଭଜା ତ ମୋର ହେଇଗଲା। ତ ମୁଁ କାଢ଼ିକି ଏବେ ମସଲାକୁ କଷି ନେବି। ସେମ୍ ପ୍ୟାନ୍ରେ ଟିକେ ଜଷ୍ଟ ମୁଁ ଅଏଲ୍ ଆଡ଼୍ କଲି। ତାପରେ ଏ ମସଲାଟାକୁ ନା କଣ୍ଟିନ୍ୟୁଅସ୍ ଗୋଳେଇବେ, କାରଣ ଏଥିରେ ନଡ଼ିଆ ପଡ଼ିଛି ଆଉ ତ ଟିକେ ଲାଗି ଆସେ, ଅଦା ବି ଅଛି, ତ କଣ୍ଟିନ୍ୟୁଅସ୍ ଗୋଳେଇବେ ଗୋଳେଇବେ ଯେପର୍ଯ୍ୟନ୍ତ ତେଲ ଆପଣଙ୍କର ଚାରିପଟୁ ନ ବାହାରେ। ମସଲାଟା ଶୁଖି ଆସିଥିଲା, ତ ପ୍ୟାନ୍ରେ ଲାଗିଯାଇଥାନ୍ତା, ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିକି ଆଉ ଥରେ କଷିଲି। ତ ମସଲାର ଚାରିପଟୁ ତେଲ ବି ବାହାରିବାକୁ ଲାଗିଲା। ତ ଏବେ ମୋର ମସଲା ରେଡ଼ି ହେଇଗଲା। ତ ମୁଁ ବାଇଗଣ ବି ପକାଇକି ଏଇଥିରେ ଭାଜି ନେବି। ବାଇଗଣକୁ ପକାଇକି ବେଶୀ ଗୋଳେଇବେନି, ନହେଲେ ବାଇଗଣ ଭାଙ୍ଗିଯିବ। ଆପଣ ଗୋଟେ କାମ କରିବାକୁ ଘୋଡ଼େଇକି ଛାଡ଼ିଦେବେ, ଯେମିତି ବାଇଗଣଟା ମସଲା ଗୁଡ଼ାକୁ ଆବଜର୍ଭ କରୁ। ତ ଦେଖନ୍ତୁ, ଏଠି ବାଇଗଣ ଗୁଡ଼ା ଟିକେ ଟିକେ ମସଲା ପିଇ ଆସିଲାଣି, ମସଲା ବି ଶୁଖି ଆସିଲାଣି ପାଣି ମସଲାରୁ। ତ ତେଲ ଚାରିପଟୁ ଟିକେ ଟିକେ ବାହାରିଲାଣି। ଆପଣ ଚାହିଁଲେ ଏତିକି କନସିଷ୍ଟାନ୍ସି ରଖିକି ବି ଖାଇପାରିବେ। ରୁଟିରେ ଏମିତି ଖାଇବାକୁ ଭଲ ଲାଗେ। ମୁଁ ଏଠି ଭାତରେ ଖାଇବା ପାଇଁ ବନେଇଛି, ତ ମୁଁ ଆଉ ଟିକେ ପାଣି ଶୁଖେଇଦେବି ଆଉ ଟିକେ ଡ୍ରାଏ କରିବି। ତ ଧିମି ଆଞ୍ଚରେ କିଛି ଟାଇମ୍ ଛାଡ଼ିଦେବି। ଆଉ ଏବେ ହେଇଗଲାଣି ମୋର ରେଡ଼ି ବାଇଗଣ ମସଲା। ଏତିକି ହିଁ ମୁଁ କନସିଷ୍ଟାନ୍ସି ରଖିବି। ତ ଚାଲନ୍ତୁ, ଆପଣଙ୍କୁ ସର୍ଭ କରିକି ଦେଖାଇ ଦେଉଛି। ଆଉ ନିଶ୍ଚୟ ଆପଣ ଟ୍ରାଏ କରିବେ, କେମିତି ଲାଗିଲା କହିବେ। ରହିଲି, ବାଏ।